ତେଣୁ ସରସ୍ୱତୀ କୂଳରେ ସମସ୍ତେ ବସିଛନ୍ତି। ଭୃଗୁ ଋଷି ଯାଇ ଯେତେବେଳେ ପହଞ୍ଚିଗଲେ, ସମସ୍ତେ ପଚାରୁଛନ୍ତି ଯେ ହେ ଭୃଗୁ ଋଷି, ତୁମେ କ'ଣ ବିଚାର କଲ, କ'ଣ ପରୀକ୍ଷା କଲ? ତେଣୁ ଭୃଗୁ ଋଷି କହୁଛନ୍ତି, ହେ ଋଷିମାନେ, ମୁଁ ଯାହା ପରୀକ୍ଷା କଲି ସେ ପରୀକ୍ଷାରୁ ଜାଣିଲି ଯେ ବିଷ୍ଣୁଙ୍କ ଛଡ଼ା ଏଠି ବଡ଼ କେହି ନାହିଁ। ତ୍ରିଦେବଙ୍କ ଭିତରେ ସବୁଠାରୁ ବଡ଼ ହେଉଛନ୍ତି ବିଷ୍ଣୁ। ତେଣୁ ସମସ୍ତେ କହୁଛନ୍ତି, ତମେ କି ପରୀକ୍ଷା କଲ ଆଉ କେମିତି ଜାଣିଲ ବିଷ୍ଣୁ ବଡ଼ ବୋଲି? ତେଣୁ ସେତେବେଳେ କହୁଛନ୍ତି, ଯେତେବେଳେ ବ୍ରହ୍ମାଙ୍କ ପୁରକୁ ଗଲି, ବ୍ରହ୍ମା ମୋତେ ସମ୍ମାନ ଦେଲେନି। ଜଣେ ଋଷି, ଜଣେ ମୁନି ଯେତେବେଳେ ତାଙ୍କ ସଭାକୁ ଯାଇଛୁ, ଜଣେ ଅତିଥି ହିସାବରେ ଯାଇଛି, ମୁଁ ତାଙ୍କର ପୁଅ ହିସାବରେ ଯାଇନଥିଲି, ମୁଁ ଯାଇଥିଲି ଜଣେ ଅତିଥି ହିସାବରେ। ହେଲେ ସେ ମୋତେ ସମ୍ମାନ ଦେଲେନି। ମୋତେ ଯେତେବେଳେ ସମ୍ମାନ ଦେଲେନି, ସେତେବେଳେ ମୁଁ ତାକୁ ଅନେକ କଟୁ ଭାଷା ପ୍ରୟୋଗ କଲି, କିନ୍ତୁ ତାଙ୍କ ପାଖରେ ସହିବାର ଧୈର୍ଯ୍ୟ ନଥିଲା, ମୋର ଭାଷାକୁ ସହିବାର ଧୈର୍ଯ୍ୟ ନଥିଲା। ତେଣୁ ମୋତେ ମାରିବା ପାଇଁ ଉଦ୍ୟତ ହେଲେ ଆଉ ସଙ୍ଗେ ସଙ୍ଗେ ମୋତେ ସେଇଠୁ ବିତାଡ଼ିତ କରିଦେଲେ। ତେଣୁ ବ୍ରହ୍ମାଙ୍କର ଏ ହାବଭାବ ଦେଖି ମୋତେ ଭଲ ଲାଗିଲାନି। ଚାଲିଗଲି ମହେଶ୍ୱରଙ୍କ ପୁର। ଆଉ ମହେଶ୍ୱରଙ୍କ ପୁରରେ ଯେତେବେଳେ ଯାଇ ପହଞ୍ଚିଲି, ଦେବଦେବ ମହାଦେବ ଯୋଗ ଧ୍ୟାନରେ ବସିଥିଲେ। ଯେତେବେଳେ ମୁଁ ଯାଇ ପହଞ୍ଚିଗଲି, ସେତେବେଳେ ତାଙ୍କର ନିଦ୍ରା ଭାଙ୍ଗିଗଲା ସତ, ହେଲେ ମୋତେ ସମ୍ମାନ ଦେଲେନି, ମୋତେ ସମ୍ମାନ ଦେଲେନି। ସେତେବେଳେ ମୁଁ ତାକୁ ପରୀକ୍ଷା କରିବା ପାଇଁ ଅନେକ କଟୁ ବାକ୍ୟ କହିଲି, ଅନେକ କଟୁ ବାକ୍ୟ କହିଲି। ଶ୍ମଶାନରେ ବୁଲୁଛ, ତମେ ହେଉଛ ମହାଚଣ୍ଡାଳ, ତମେ ହେଉଛ ମହାକାଳ, ତେଣୁ ତମ ପାଖରେ ନା ରହିବା ପାଇଁ ଘର ଅଛି, ନା ରହିବା ପାଇଁ ଦ୍ୱାର ଅଛି, ତମେ ଜଣେ ଚାଣ୍ଡାଳ ଭଳି ବାସ କରୁଛ ଶ୍ମଶାନରେ। ତେଣୁ ଏମିତି ଅନେକ କଟୁ ଭାଷା ପ୍ରୟୋଗ କଲା ପରେ ଆଜି ଦେବଦେବ ମହାଦେବ ମୋ ଉପରେ କ୍ରୋଧ ହେଇଗଲେ, ମୋ ଉପରେ କ୍ରୋଧ ହେଇଗଲେ ଆଉ ମୋତେ ମାରିବା ପାଇଁ ମଧ୍ୟ ଚେଷ୍ଟା କଲେ। କିନ୍ତୁ ଗୋଟେ ଅତିଥିକି ମାରିବା କେତେ ଅପରାଧ, ଜଣେ ବ୍ରାହ୍ମଣକୁ ମାରିବାର ଅପରାଧ, ବ୍ରହ୍ମହତ୍ୟା ଦୋଷ ଭୋଗିବାର ଅପରାଧ। ତାଙ୍କୁ ଜଣେଇଦେଲି ଯେ ମୋତେ ତମେ ମାରିପାରିବନି, କାରଣ ମୋତେ ମାରିଲେ ତମେ ବ୍ରହ୍ମହତ୍ୟାରେ ଦୋଷୀରେ ଭାଗି ହେଇଯିବ। ତେଣୁ ସେଇଥିପାଇଁ ମୋତେ ସେଠୁ କ୍ରୋଧ କରି ମୋତେ ବିତାଡ଼ିତ କରିଦେଲେ। ଶେଷରେ ମୁଁ ଆସିଲି ବିଷ୍ଣୁଙ୍କ ପୁର। ଆଉ ଯେତେବେଳେ ବିଷ୍ଣୁଙ୍କ ପୁରକୁ ଆସିଲି, ସେତେବେଳେ ବିଷ୍ଣୁକୁ ଡାକିଲି, ସେତେବେଳେ ସେ ଅନନ୍ତ ଶଯ୍ୟାରେ ଶୋଇଥିଲେ। ତେଣୁ କ୍ରୋଧ ହେଲା ମୋର, ସଙ୍ଗେ ସଙ୍ଗେ କ୍ରୋଧରେ ଯାଇ ତାଙ୍କ ଛାତିରେ ଗୋଟିଏ ପଦାଘାତ କଲି। ଯେତେବେଳେ ଛାତିରେ ହୃଦୟରେ ପଦାଘାତ କରିଛି, ସେତେବେଳେ ପ୍ରଭୁଙ୍କର ନିଦ ଭାଙ୍ଗିଗଲା। ଆଉ ତାପରେ ସମସ୍ତ ଋଷିମାନେ କହୁଛନ୍ତି, ତାପରେ କ'ଣ କଲେ? ପ୍ରଭୁ ତୁମକୁ ବିତାଡ଼ିତ କରିଦେଇଥିବେ। କହିଲେ ନାହିଁ, ପ୍ରଭୁ ମୋତେ ବିତାଡ଼ିତ କଲେନି, ବରଂ ସେ ଅନନ୍ତ ଶଯ୍ୟାରେ ଶୋଇଥିଲେ, ଉଠି ଆସି ମୋର ପାଦକୁ, ମୋ ପାଦକୁ ଆଉଁସି ଦେଲେ। ଆଉ କେତେ କଷ୍ଟ ହେଇଥିବ ବୋଲି ମୋତେ ପଚାରିଲେ। ଆଉ ଆଖିରୁ ଧାର ଧାର ଲୁହ ବହିଗଲା ପ୍ରଭୁଙ୍କର। ଆହା, ଆଜି ଜଣେ ଋଷି ଆସିଛନ୍ତି ମୋ ମନ୍ଦିରକୁ, ହେଲେ ମୁଁ ହତଭାଗ୍ୟ, ମୁଁ ତାକୁ ସମ୍ମାନ ଦେଇପାରିଲିନି। ଆଠାରୁ ବଡ଼ ଅପରାଧ କିଛି ନାହିଁ। ତେଣୁ ନିଜକୁ ନିଜେ ଦୋଷୀ ବୋଲି ଭାବିଲେ, ନିଜକୁ ନିଜେ ଦୋଷୀ ବୋଲି ଭାବିଲେ, ଆଉ ମୋର ସମ୍ମାନ ଦେଲେ, ମୋତେ ସମ୍ମାନ ଦେଲେ, ଆଉ ପାଦକୁ ମୋର ଆଉଁସି ଦେଲେ। ପଦରଜ ମକରନ୍ଦ ଯେଉଁ ତାଙ୍କ ଛାତିରେ ପଡ଼ିଥିଲା, ସେଥିରେ ତାଙ୍କ ଦେହରେ ବୋଳି ହେଇଗଲେ ଯେ ଆଜି ମୋତେ ଲାଗୁଛି ଜଣେ ଋଷିଙ୍କର ମୋ ବୈକୁଣ୍ଠପୁରେ ପଦାର୍ପଣ କରିଛନ୍ତି, ମାନେ ମୋ ଘରେ ଆଜି ମୋ ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ହେବ, ଆଉ ଲକ୍ଷ୍ମୀ ସଦାସର୍ବଦା ମୋ ଘରେ ବାସ କରିବେ, ଲକ୍ଷ୍ମୀ କେବେ ମୋ ଘରୁ ବାହାରି ଯିବେନି। ତେଣୁ ଏ ଯେଉଁ ସମ୍ମାନ ଦେଲେ, ଜଣେ ମାଡ଼ ଖାଇବା ପରେ ତାଙ୍କର କ୍ରୋଧ ହେଲାନି, କିନ୍ତୁ ଜଣେ ଜଣକୁ କଟୁକ୍ତି ଭାଷା ପ୍ରୟୋଗ କଲା ପରେ ସେ ସଙ୍ଗେ ସଙ୍ଗେ କ୍ରୋଧାନ୍ୱିତ ହୋଇ ମୋତେ ଅଭିଶାପ ଦେବାକୁ ଯାଉଥିଲା। ତେଣୁ ଏଥିରୁ ତୁମେମାନେ କ'ଣ ବିଚାର କଲ? ତେଣୁ ସମସ୍ତେ ବିଚାର କରି କହୁଛନ୍ତି, ନାହିଁ, ଯାହାଙ୍କ ପାଖରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଯାହାଙ୍କ ପାଖରେ ଥିବ, ସେ ହିଁ ପ୍ରକୃତରେ ମହାନ, ଆଉ ସେ ହିଁ ବଡ଼ ହେଇଥାନ୍ତି, ସେ ହିଁ ବଡ଼ ହେଇଥାନ୍ତି। ଯେଉଁମାନେ ମାଡ଼ ଖାଇ ସୁଦ୍ଧା ଅନ୍ୟକୁ କ୍ଷମା କରିଦିଅନ୍ତି, ସେ ହେଉଛନ୍ତି ମହାନ ହେଇଥାନ୍ତି। ଯେତେବେଳେ ସମସ୍ତ ଋଷିମାନେ ଚିନ୍ତା କଲେ ଯେ ଏଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତିନି ଦେବତାଙ୍କ ଠାରୁ ବଡ଼ ଶ୍ରେଷ୍ଠ ହେଉଛନ୍ତି ସ୍ୱୟଂ ନାରାୟଣ।